ଖବର ଥିଲା ଯେ ନନ୍ଦମଣିଆଗଡ଼ରେ ଏଭଳିଆ ଗୋଟେ ଇଲିଗାଲ ଆକ୍ଟିଭିଟିଜ୍ ସ୍କାଣ୍ଡାଲ ଚାଲିଛି। ତ ଆମେ ବାରମ୍ବାର ଆମର ପୋଲିସ ଟିମ୍ ଏଇ ଜାଗାକୁ ରେଡ୍ କରୁଥିଲା, ବଟ୍ ଚାରିଥର କି ପାଞ୍ଚ ଥର ରେଡ୍ ହେଇଥିଲା, ବଟ୍ ଆମର ସମ୍ଭବ ସେମାନେ ଇନଫର୍ମେସନ୍ ପାଇଯାଉଥିଲେ, ତ ସେମାନେ ସେ ଜାଗାରୁ ପଳାଉଥିଲେ। ବଟ୍ ଆଜି ଆମର ସକ୍ସେସଫୁଲି ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା। ତ ସେଇଠି ଆମର ଗୋଟେ ଆଇଆଇସି ତୁରନ୍ତ ଆମର ଏସ୍ପି ସାର୍ଙ୍କୁ ଇନଫର୍ମ କରିଥିଲେ। ତାପରେ ଆମର ନିଜେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲେ, ଯାହାର ଲିଡ୍ ନେଇଥିଲା ଆମର ପୁଷ୍ପା ପ୍ରଧାନ, ତପସ୍ୱିନୀ କାନୁନଗୋ, ଇନ୍ସପେକ୍ଟର ଆଡ଼ିସନାଲ ଆଇସି। ତ ଏଇଥିରେ ଆମର ଯେତେବେଳେ ରେଡ୍ ହେଲା, ରେଡ୍ରେ ଆମର ଚାରି ଜଣ ଗରାଖ, ଜଣେ ଦେହଜୀବୀ, ଦୁଇ ଜଣ ଆମର କିଙ୍ଗପିନ୍ ଆମେ ଆପ୍ରେହେଣ୍ଡ କରିବାର ସକ୍ସେସଫୁଲ୍ ପାଇଛୁ। ତାର ଫର୍ଦର ଆମର ଯେତେବେଳେ ପ୍ରୋସିଜର ଫଲୋ ହେଇଥିଲା, ଆମେ ସାଇଣ୍ଟିଫିକ୍ ଟିମ୍ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମର ଜଣେ, ଦୁଇ ଜଣ, ଗୋଟେ ପବ୍ଲିକ୍ ଆଉ ଗୋଟେ ପ୍ରାଇଭେଟ୍ ୱିଟନେସ୍ ଥିଲେ, ତାଙ୍କ ଇନଫ୍ରଣ୍ଟରେ ଆମେ ଯାହା ବି ଆମର ଇଲିଗାଲ ଥିଙ୍ଗସ୍ ଆମେ ସିଜର କରିଥିଲୁ।
କିଙ୍ଗପିନ୍ କିଏ ସେ?
ଏଇଠି ଜଣେ ତାଙ୍କର ସ୍ୱାମୀ ସ୍ତ୍ରୀ, ସେ ତାଙ୍କର କିଙ୍ଗ ପିନ୍ କରୁଥିଲେ।
କେବେଠୁ ଚଲେଇ ଆସିଥିଲେ ଜଣା ପଡୁଛି?
ସେଇଟା ଆମର ଇନଭେଷ୍ଟିଗେସନ ଜଣାପଡ଼େ ଏପର୍ଯ୍ୟନ୍ତ।
କୋଉଠୁ ଝିଅଙ୍କୁ ଆଣୁଥିଲା ସବୁ?
ଆମର ଏ ଝିଅଟା ଆମର ଯାହା ଜଣାପଡ଼ିଛି, ସେ ତା ଘର ଯାଜପୁର। ସେ ଲାଷ୍ଟ 2 ଦିନରେ ଆସିଛି, ବଟ୍ ଫର୍ଦର ଯାହା ଜଣାପଡ଼ୁଛି, ସେ ଆଗରୁ ବି କିଛି କିଛି ଏକ ଜାଗାରେ ଆକ୍ଟିଭିଟି ଚାଲିଥିଲା। ତ ଆମର ସିଜରରୁ ଆମର ପାଖାପାଖି 3750 ଟଙ୍କା ଆମର ସିଜର ହେଇଛି, 10ଟା ମୋବାଇଲ, ଦୁଇଟା ବାଇକ୍, ଗୋଟେ ସ୍କୁଟି, ଆମର ମ୍ୟାନଫୋର୍ସର ଟାବଲେଟ୍ସ, ଆମର ଚାରିଟା ୟୁଜ୍ଡ କଣ୍ଡମ୍, ଆମର 39ଟା ଅନୟୁଜ୍ଡ କଣ୍ଡମ୍, ତାପରେ ବେଡ଼ସିଟ୍ସ, ଅଣ୍ଡରୱେୟାର, ଯେଉଁଥିରେ କି ଆମର କିଛି କିଛି ସିମେନ୍ ଷ୍ଟେନ୍ ଲାଗିଛି, ସେଇଟା ଆମର ସିଜର ହେଇଛି। ବାକି ଆମର ଇନଭେଷ୍ଟିଗେସନ ଜଣାପଡ଼ିଛି, ସେ ଝିଅର ଘର ଯାଜପୁର ଚୋରଦାରୁ। ସେ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ କଣ୍ଟାକ୍ଟ, ସେ ସଂସ୍ପର୍ଶରେ ଆସିଥିଲା ଆଉ ତାଙ୍କୁ ସେଇଭଳିଆ କିଏ ଗୋଟେ ଲୋକ ତାଙ୍କ ସଂସ୍ପର୍ଶରେ ଆସିକି ତାଙ୍କୁ ଏଇ ଜାଗାକୁ ଡାକିଥିଲେ।
ପୋଲିସ ଚଢ଼ଉ କଲା ବେଳେ କେତେ ଜଣ ଫେରାର ହେଇଗଲେ?
ନା, ଆମେ ଯେତେ ଜଣ ଏଥିରେ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଆମେ ସକ୍ସେସଫୁଲ୍ ଆପ୍ରିହେଣ୍ଡ କରିଛୁ। କେହି ଫେରାର ହେଇନାହାନ୍ତି। ବଟ୍ ଫର୍ଦର ଆମର ଯେତେବେଳେ ଇନଭେଷ୍ଟିଗେସନ, ତାଙ୍କ ମୋବାଇଲ ଭେରିଫିକେସନ ହେବ, ଯିଏ ଯିଏ ଆଉ ସଂଶ୍ଳିଷ୍ଟ ଅଛନ୍ତି ଏଇ କେସ୍ରେ ଆମେ
ସାର୍, ଘର ଓନର?
ଘର ଓନରଙ୍କର ଇନଭଲ୍ଭ ଅଛନ୍ତି ଏଥିରେ।
କେବେଠୁ ଚାଲିଥିଲା ଏଠି?
ଏଇଟା ମୁଁ ଆପଣଙ୍କୁ କହୁଛି, ଯାହା ଆମେ ୱାନ୍ ଇୟର୍ରୁ ଆମେ ଖବର ପାଇଥିଲୁ, ବଟ୍ ବାରମ୍ବାର ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ଆମେ ରେଡ୍ କରୁଥିଲୁ, ବଟ୍ ସେମାନେ ଜାଗାରୁ କ୍ୱିକଲି ଖସିକି ପଳାଉଥିଲେ। ବଟ୍ ଆଜି ଆମେ ସକ୍ସେସଫୁଲି ଗୋଟେ ରେଡ୍ କରିଛୁ, ଯେଉଁଥିରେ ଆମେ ଏତେ ଜଣ ଧରିଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।